30 ହଜାରରୁ ଅଧିକ ଟଙ୍କା ଥିଲେ ବନ୍ଦ ହେବ ବ୍ୟାଙ୍କ ଆକାଉଣ୍ଟ। ଜାଣନ୍ତୁ କ'ଣ ରହିଛି ଏହି ତଥ୍ୟ ପଛରେ ଅସଲି ସତ। ବର୍ତ୍ତମାନ ସମୟରେ ଲୋକମାନେ ବହୁଳ ମାତ୍ରାରେ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି। ତେବେ ଅପରପକ୍ଷରେ ସୋସିଆଲ ମିଡିଆରେ ଅନେକ ଲୋକ ମିଛ ଖବର ମଧ୍ୟ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଅନେକ ସମୟରେ ଲୋକମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଯେପରିକି ସୋସିଆଲ ମିଡିଆରେ ଏକ ବଡ଼ ଖବର ଭାଇରାଲ ହେବାରେ ଲାଗିଛି ଯେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 30 ହଜାରରୁ ଅଧିକ ଟଙ୍କା ଥାଏ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରାଯିବ। ଏହି ଖବରକୁ ଗୋଟିଏ ୱେବ୍ ଚ୍ୟାନେଲ ସୋସିଆଲ ମିଡିଆରେ ପ୍ରସାର କରିଛି। ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଆରବିଆଇ ଏଭଳି ଖବରର ସୂଚନା ଦେଇଛି ବୋଲି ମଧ୍ୟ ଏହି ୱେବ୍ ଚ୍ୟାନେଲ ଦାବି କରିଛି। ଏହି ମାମଲା ଟଙ୍କା ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ଥିବାରୁ ସରକାରୀ ଏଜେନ୍ସି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏହି ଭାଇରାଲ ଖବରକୁ ଅତି ଗୁରୁତର ଭାବେ ନେଇ ଏହା ପଛର ରହସ୍ୟ ଜାଣିବା ପାଇଁ ସର୍ଚ୍ଚ ଅପରେସନ ଜାରି କରିଥିଲା। ତେବେ ଅନୁସନ୍ଧାନର ତଥ୍ୟ ଅନୁଯାୟୀ ଏହି ଭାଇରାଲ ଖବରଟି ଏକ ସମ୍ପୂର୍ଣ୍ଣ ମିଥ୍ୟା ଖବର ଅଟେ। ପିଆଇବି ଏକ ଟ୍ୱିଟ୍ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ତେବେ ଏଭଳି ଭୁଲ ତଥ୍ୟର ପ୍ରସାରକୁ ବନ୍ଦ କରିବା ପାଇଁ ପ୍ରେସ୍ ସୂଚନା ଫ୍ୟାକ୍ଟ ଚେକ୍ ଟିମ୍ କାର୍ଯ୍ୟ କରିଥାଏ। ଆପଣ ଯଦି କିଛି ସରକାରୀ ଯୋଜନା ବା ସରକାରଙ୍କ ସମ୍ବନ୍ଧୀୟ ଖବର ସତ କି ମିଛ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପିଆଇବି ଫ୍ୟାକ୍ଟ ଚେକର ସାହାଯ୍ୟ ନେଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।